ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜି ବ୍ଲଗ୍ଟି। ତ ଆମେ ଏଇଠି ଯାଉଛୁ ଭୁବନେଶ୍ୱର, ଆଉ ସେଦିନ ଥିଲା ନୂଆଖାଇରେ, ଏଇଟା ହେଉଛି ନୂଆଖାଇ ଦିନର। ତ ଏଠି ବାପା ମା ଯାଉଛନ୍ତି, ତ ଆମେ ବି ଯାଉଛୁ ଭୁବନେଶ୍ୱରରେ। ଆମର ଟିକେ ଗାଡ଼ି ସର୍ଭିସିଂ କରିବାର ଥିଲା। ତ ଚାଲନ୍ତୁ ମୋ ସହିତ ଭୁବନେଶ୍ୱର ଯିବା, କ'ଣ କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ଆକାଶ, ପୁରା ମାନେ ଏତେ କ୍ଲାଉଡ଼, ଏତେ ସୁନ୍ଦର ଦେଖାଯାଉଛି। ତ ଗାଡ଼ି ସର୍ଭିସିଂ ତ ହେଇପାରିଲାନି, କାରଣ ଆମେ ବହୁତ ଲେଟ୍ ଯାଇଥିଲୁ, ପୁରା ମାନେ 12ଟା 12:30 ଯାଇଥିଲୁ। ସେତେବେଳକୁ ଗାଡ଼ି ପୁରା ଲାଗିଥିଲା, ମାନେ ଗେଟ୍ ବାହାରେ ଯାଏଁ ପୁରା ଲାଇନ୍ ଲାଗିଥିଲା। ସେ କହିଲେ କି ଯାହା ହେବ କାଲି, ଯଦି ଗାଡ଼ି ଦେଇକି ଯିବେ କାଲି ନେବେ। ତେଣୁକରି ଆଉ ଆମେ ତ ପୁଣି ଆଜି ଗୋଟେ ଦିନ ରିଟର୍ଣ୍ଣ କରିବୁ ପୁଣି ନୟାଗଡ଼, ସେଥିପାଇଁ ଆମେ ଆଉ ଦେଲୁନି। ଏଠୁ ଆମେ ଯାଉଛୁ ମୋ ସାଙ୍ଗ ଘରକୁ, ମୋ ସାଙ୍ଗକୁ ଟିକେ ଦେଖା କରିବାକୁ। ସେ ଆସିଛି ବାଙ୍ଗାଲୋରରୁ, ତ ତାକୁ ଟିକେ ଦେଖା କରିବେ, କାରଣ ସେ ବହୁତ ବର୍ଷ ପରେ ଆମେ ଦେଖା ହେବ। ଆଉ ତାପରେ ଆମେ କ'ଣ କରିବୁ ଆଗକୁ ପ୍ଲାନ୍ ଆମେ କିଛି ବି ନାହିଁ, କାରଣ ଯେଉଁ କାମରେ ଆସିଥିଲୁ ସେ କାମ ତ ହେଲାନି। ତ ଚାଲନ୍ତୁ, ଏଇଠି ବି ବହୁତ ହି ବଢ଼ିଆ କ୍ଲାଉଡ଼ ଅଛି। ଆଉ ଏଇଠି ଦେଖନ୍ତୁ, ଆମେ ଟିକେ ମସ୍ତି କରିଦେଇଛୁ ସାଙ୍ଗ, କାରଣ ସୁଟିଂ କରିବାକୁ ଜମାରୁ ବି ଟାଇମ୍ ନାହିଁ, କାରଣ ଏତେ ସାରା ଗପ, ମାନେ ବହୁତ ସାରା ଗପ ରହିଗଲା, କାରଣ ବହୁତ ଦିନ ପରେ ଦେଖା ହେଇଛି। ଆଉ ଏଠି ଦେଖନ୍ତୁ ଖଣ୍ଡଗିରି, ଖଣ୍ଡଗିରି କ୍ରସ୍ କରିକି ଆମେ ଯାଉଛୁ। ଆଉ ଭୋକ ପ୍ରବଳ ହେଲାଣି। ଏଇଠି ହୋଟେଲ ରାଜଭୋଗ ଅଛି, ଆମେ ଏଠି ଯାଇଛୁ ଟିକେ ଖାଇନେବୁ, କାରଣ ଏଇଠି ମଟନ୍ ବହୁତ ହି ବଢ଼ିଆ ମିଳେ। ମୋ ହଜବେଣ୍ଡ ସେଠି ମଟନ୍ ହିଁ ଖାଆନ୍ତି, କାରଣ ତାଙ୍କୁ ବହୁତ ମଟନ୍ ପସନ୍ଦ, ତେଣୁକରି ତ ସେ ସେଠି ମଟନ୍ ଖାଇବେ। ଆଉ ସେଦିନ ସୋମବାର ଥିଲା ଯେହେତୁ, ସରି ସୋମବାର ନଥିଲା, ଗୁରୁବାର ଥିଲା, ତ ଗୁରୁବାର ଥିଲା, ତ ଆମେ କ'ଣ ସାଧା ଖାଇବୁ ଦେଖିବା। ଆଉ ତ ଚାଲନ୍ତୁ ଯିବା। ଆଉ ଏଇ ହୋଟେଲରେ ବହୁତ ହି ଭିଡ଼ ଥାଏ, ଯେତେବେଳେ ଦେଖିବ ସେତେବେଳେ ପୁରା ଭିଡ଼ ଥାଏ, ଆଉ ମାନେ ଏତେ ଫୁଲ୍ ଲୋକ ଯେ କୁହନ୍ତୁନି। ଚାଲନ୍ତୁ ଦେଖିବା ଆଜି ତା'ର ଟେଷ୍ଟ ସବୁ କେମିତି ଅଛି ମଟନ୍ଟା। ମୋ ହଜବେଣ୍ଡ ଖାଇବେ ମଟନ୍, ସେ ଗୁରୁ ଶୁକ୍ର ଶନି ସବୁବେଳେ ଖାଆନ୍ତି, ଆମେ ହିଁ ଖାଉନା।
ଧରିଛି।
2ଟା ହେଇଯାଇଥିଲା, ତ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଭୋକ ବି ଆମକୁ ବହୁତ ଜୋରରେ ଲାଗୁଥିଲା, ଆମେ ସକାଳୁ ବାହାରିକି ଆସିଲୁଣି। ତ ଚାଲନ୍ତୁ ଦେଖିବା, ଏଇଠି ଆମେ ଅର୍ଡ଼ର ଦେଇଦେଇଛୁ। ମୁଁ ମଗେଇଛି ଛତୁ, ଆମ ବାପା ମା ମୋର ଛତୁ, ଆଉ ମୋ ହଜବେଣ୍ଡ ନେଇଛନ୍ତି ମଟନ୍ ଥାଳି। ମୋ ପୁଅ ଏଇଠି ୱେଟ୍ କରିଛି, ତାକୁ ବି ଭୋକ ଲାଗିଲାଣି। ଆଉ ମୋ ସାଙ୍ଗ ଘରକୁ ଯାଇଥିଲୁ, ତାଙ୍କ ଘରେ ଖାଇକି ଆସିଥିଲୁ, ଜଷ୍ଟ ଟିକେ ଫ୍ରୁଟ୍ସ ଖାଇଥିଲି, ଆଉ କାରଣ ଲଞ୍ଚ ଟାଇମ୍ ଥିଲା, ସେ ଆଉ କିଛି ଖାଇଲିନି। ଆଉ ଏଇଠି ଦେଖନ୍ତୁ ମୋ ଛତୁ, ଭାତ, ପାମ୍ପଡ଼, ଟିକେ ଭଜା ଆସିଥିଲା। ମୋତେ ଏତେ ଜୋରେ ଭୋକ ଲାଗୁଥିଲା, ମୋ ପୁଅକୁ ବି ଖୁଆଇବାର ଥିଲା, ସେଥିପାଇଁ ମୁଁ କିଛି ବି ସୁଟିଂ କରିପାରିଲିନି। ଖାଇବା ବହୁତ ହି ଟେଷ୍ଟି ଥିଲା, ଛତୁ ବି ବହୁତ ହି ବଢ଼ିଆ ଲାଗୁଥିଲା। ଆପଣ ଯଦି ଏପଟେ ଯାଆନ୍ତି କେବେ, ନିଶ୍ଚିତ ଯାଆନ୍ତୁ ଆଉ ଟ୍ରାଏ କରନ୍ତୁ। ତ ଭୁବନେଶ୍ୱର ଆସିଛୁ ତ ଟିକେ ସପିଂ ବି କରିନେବା। ତ କ'ଣ ଆମେ ଏଠି ଆସିଛୁ ରେଗାଲିଆ ମଲ୍କୁ, ଆଉ ଏଠି ଦେଖିବା କ'ଣ ଟିକେ ସପିଂ କରିବା। ମୋର ଟିକେ ଆକ୍ଚୁଆଲି ମୋ ଚପଲ ନାହିଁ, ମୁଁ ତ ଚପଲ ନେବି, କାରଣ ନୟାଗଡ଼ରେ ଚପଲ ମିଳୁଛି, କିନ୍ତୁ ସେ ଚପଲ ଗୁଡ଼ା ନା କ'ଣ କହିଲେ କମ୍ଫର୍ଟେବଲ୍ ନାହିଁ। ଟିକେ ଦେଖାଯାଉଥିବ ଭଲ, କିନ୍ତୁ ପାଦ ଚାଲିଲା ବେଳକୁ ଜମା ବି କମ୍ଫର୍ଟେବଲ୍ ନାହିଁ, ସେଥିପାଇଁ ଜମା ବି କିଣେନି। ଆଉ ଯେଉଁ ଯେତିକି ଯଦି ଅର୍ଜେଣ୍ଟ ନଥିବ ମୁଁ ଜମାରୁ କିଣେନି। ଯଦି ଅର୍ଜେଣ୍ଟ ଥିବ ଆଉ କ'ଣ ଭୁବନେଶ୍ୱର ଆସିବେ ନା କ'ଣ 200 ଟଙ୍କା ଚପଲ ପାଇଁ।
Mama, can you help me? अरे कुछ नहीं, अरे चलो, कुछ नहीं होगा, अरे कुछ नहीं होगा, चलो जंप हो गया।
ତ ଆମେ ଜୁଡ଼ିଓ ଆସିଛୁ। ଜୁଡ଼ିଓରେ ଭଲ, ମାନେ କମ୍ ରେଟ୍ରେ ଶସ୍ତାରେ ଭଲ ଜିନିଷ ମିଳିଯାଏ। ତ ଚାଲନ୍ତୁ କ'ଣ ସବୁ ନେବା ଟିକେ ଦେଖିବା।
ତ ଏଇଠି ଆମର ସପିଂ ସରିଯାଇଛି। ଏଇଠି ଆମେ ଫୁଡ଼୍ କୋର୍ଟକୁ ପଳେଇ ଆସିଛୁ। ଆଉ ମୁଁ ଯାହା ବି ସପିଂ କଲି, ଘରକୁ ଯାଇକି ଦେଖେଇବି, ବେଶୀ କିଛି କିଣିନି। ତ ଏଇଠି ମୋ ପୁଅ ଗୋଟେ ବର୍ଗର ଖାଉଛି ବର୍ଗର କିଙ୍ଗର, ଆଉ ମୁଁ ମୋ ପାଇଁ ଗୋଟେ ପିଜା ଅର୍ଡ଼ର କରିଛି। ଆଉ ମୁଁ ପିଜା ଆଉ ମୋ ପୁଅ ବର୍ଗର ଖାଇକି ଆମେ ଆମର ପଳେଇ ଆସିଲୁ। ସେଦିନ ହିଁ ରାତି ରିଟର୍ଣ୍ଣ କରିଗଲୁ। ଆଉ ଦେଖନ୍ତୁ, ଏଇ ଦୁଇଟା ଚପଲ ମୁଁ ଆଣିଛି ଡେଲି ୟୁଜ୍ କରିବା ପାଇଁ, କାରଣ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଉଛି, ଆସୁଛି, ମାନେ ବହୁତ ସାରା ୟୁଜ୍ ହେଉଛି। ତ ମାର୍କେଟ ବି ଯିବାକୁ ପଡ଼ୁଛି ମୋତେ, ସବୁ କିଛି କରିବାକୁ ପଡ଼ୁଛି। ତେଣୁ ସେଥିପାଇଁ ମୁଁ ଦୁଇଟା ଚପଲ ନେଇ ଆସିଛି। ଗୋଟେ ଛିଣ୍ଡିଗଲେ ଆଉ ଗୋଟେ ୟୁଜ୍ କରିବି। ଦେଖନ୍ତୁ, ବହୁତ ହି କମ୍ଫର୍ଟେବଲ୍। ବାସ୍, ଏ ଦୁଇଟା ଚପଲ ନେଇ ଆସିଲି। ଆଉ ମୋର କିଛି ବି ଦରକାର ନଥିଲା, କାରଣ ମୋ ସବୁ କିଛି ମୋ ପାଖରେ ଅଛି। ବାସ୍, ଏତିକି ଥିଲା ଆଜିର ବ୍ଲଗ୍।
ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.